ଙ୍କର ଯାତ୍ରା, ଦଶହରା ଯାତ୍ରା ଆରମ୍ଭ ହେବ। ଆଜି ମୂଳାଷ୍ଟମୀ। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀରେ ଯେଉଁ ଲାଠି ଆସିବ, ଆମର ରାଇଘର, ଅମରକୋଟ, ସୁନାବେଡ଼ାରୁ ଲାଠି ଆସିବ, ନାରାୟଣପାଟଣା, ବନ୍ଧୁଗାଁରୁ ଲାଠି ଆସିବ, ନନ୍ଦପୁର ଠାରୁ ଲାଠି ଆସିବ। ଶହ ଶହ କିଲୋମିଟରରୁ ଲୋକ ଲାଠି ଧରିକି ଆସିବେ। ଦଶହରା ଲାଠିରେ ପୂଜା ହୁଏ। ଆମର ଜୟପୁର ବ୍ଲକରେ ବିଭିନ୍ନ ଗାଁରୁ ଲାଠି ଆସେ ଏବଂ ଆମର ଯେଉଁ ହାଟପାରିଆମାନେ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ନେଇକରି ସବୁ କରନ୍ତି, ଯାତ୍ରା କରନ୍ତି। ଆଜି ତହସିଲଦାର ମହୋଦୟା ସିଏ ମୋତେ ଆଜି ତାଙ୍କର ଆଜ୍ଞା, ଠାକୁରଙ୍କର, ମା ଭଗବତୀଙ୍କର ଆଜ୍ଞା ମାଳ ଦେଲେ ସବୁ ଲାଠିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଜି ହେଲା ନିମନ୍ତ୍ରଣ କରିବା ପାଇଁ ଶୁଭ ଆରମ୍ଭ ହେଲା, ଶୁଭ ସରସ ପୂଜା ଆରମ୍ଭ ହେଲା। ଏ ଯେଉଁ ସରସ ପୂଜା ହେଉଛି ମାଆଙ୍କର ଅତି ପ୍ରିୟ ପୂଜା, ପ୍ରିୟ ପୂଜା। ସେ ସରସ ପୂଜାଠୁ ଆଜି ଯେଉଁ ଆରମ୍ଭ ହେଲା, କଣ୍ଟିନ୍ୟୁସ୍ ଏଇଟା ଦଶହରା ଆସନ୍ତା 4 ତାରିଖ ଦିନ ଆମର ଅପରାଜିତା ପୂଜା ହେବ। ଅପରାଜିତା ପୂଜା ହେବ। ଅପରାଜିତା ପୂଜା ହେଉଛି ଆମର ମୁଖ୍ୟ ପୂଜା, ମୁଖ୍ୟ ପୂଜା। ସେଇଠୁ ମା ଏଇଠୁ ବାହାରିବେ, ସିଆଡ଼ୁ ଦକ୍ଷିଣକାଳୀ ମା ଆସିବେ, ବାଟରେ ମିଶିବେ ଭଗବତୀ ମା, ବାଟରେ ମିଶିବେ ଆମର କନକ ଦୁର୍ଗା, କନକ ଦୁର୍ଗା ମିଶିବେ। ତାପରେ ଆମର ସୌରାସାହିର ବସନ୍ତ ଦେଇ ମିଶିବେ, ବସନ୍ତ ଦେଇ ମିଶିବେ। ପ୍ରୋସେସନରେ ବାହାରିବ ଏବଂ ବାଜା ବାଇଜ ବିଭିନ୍ନ ପ୍ରକାର ରକମର ଏଇଠି ପ୍ରଶାସନ, ହଜାର ହଜାର ଲୋକ, କମ୍ ସେ କମ୍ 40-50 ହଜାର ଲୋକ ପ୍ରସେସନରେ ଯାଆନ୍ତି। ବାଣ ଫୁଟେ, ବାଣ ଫୁଟେ ଏବଂ ସେଇଦିନ ହିଁ ରାବଣ ପୋଡ଼ି, ରାବଣ ପୋଡ଼ି ହେବ, ରାବଣ ପୋଡ଼ି ହେବ। ଏ କାର୍ଯ୍ୟକ୍ରମକୁ ଆଜି ଶୁଭ ଆରମ୍ଭ ହେଲା। ବାସ୍ତବ କ୍ଷେତ୍ରରେ ଆମେ ଯେଉଁ ଶୁଭ ଦିଆ କଥା ପଡ଼ିଛି, ଆଜି ଶୁଭ ଆରମ୍ଭ ହେଲା। ଏ ଶୁଭ ଆରମ୍ଭ ଭଗବାନ ଠାରେ ପ୍ରାର୍ଥନା କରୁଛୁ, ଭଲରେ ଭଲରେ ଦଶହରା ପୂଜା ହଉ, ବର୍ଷା ବି ନ ହଉ। ମାଆଙ୍କ ପାଖରେ ପ୍ରାର୍ଥନା ଯେ ହେ ପ୍ରଭୁ, ଏବେ ବର୍ଷା ନ ହଉ, ବର୍ଷା ନ ହଉ। ଦଶହରା ସମୟରେ ବମ୍ବେରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଆମ କୋରାପୁଟିଆ ଲୋକାଲ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦିଆଯାଉଛି। ବିଭିନ୍ନ ପ୍ରକାର ଏଠି ପ୍ରୋଗ୍ରାମ ରହିଛି। ସାରା ସହରକୁ ଲାଇଟିଂ କରାଯାଉଛି, ଲାଇଟିଂ କରାଯାଉଛି। କିନ୍ତୁ ମାଆଙ୍କ ପୂଜାଟା ହେଉଛି ଆମର ପ୍ରାଧାନ୍ୟତା। ମାଆଙ୍କ ପୂଜା ଯେମିତି ଭଲରେ ହେବ, ଲୋକ ଯେମିତି ଭଲରେ ଦର୍ଶନ କରିବେ। ଆମର ପ୍ରିପେୟାର୍ଡ ମିଟିଂ ସରିଛି, ମିଟିଂ ସରିଛି। ମାଆଙ୍କ ଆଶୀର୍ବାଦ ହେଲେ ସବୁ ଭଲରେ ଚାଲିବ, ଜଗତ ମଙ୍ଗଳ ହେବ, ଜୟପୁରର ମଙ୍ଗଳ ହେବ। ଏ ପୂଜା ସେଇଥିପାଇଁ କରାଯାଏ।